ପ୍ରେମ ହେଉଛି ଚିରନ୍ତନ, ସତ୍ୟ, ଶିବ, ସୁନ୍ଦର। ପ୍ରେମ ପବିତ୍ରତାର ପରିଚୟ। ତ୍ୟାଗର ଅନ୍ୟ ନାମ ହେଉଛି ପ୍ରେମ। ପ୍ରେମ ମାନିନଥାଏ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ। କେବଳ ଗୋଟିଏ ନିର୍ମଳ ହୃଦୟର ସନ୍ଧାନ ହିଁ ପ୍ରେମ। ପ୍ରକୃତ ପ୍ରେମ ଦେଖେନି ପ୍ରେମିକ କିମ୍ବା ପ୍ରେମିକା କେତେ ରୋଜଗାର କରୁଛି କିମ୍ବା କେତେ ପାଠ ପଢ଼ିଛି। କେବଳ ଦେଖିଥାଏ ତାର ବ୍ୟବହାର, ଆଚାର, ସଦାଚାର, ତ୍ୟାଗ, ସତୀତ୍ୱ ଦେଖିଥାଏ। ପ୍ରେମ ସତୀତ୍ୱର ପରିଚୟ ଦେଇଥାଏ। ପ୍ରେମ କୌଣସି ଇଚ୍ଛା ନଥାଏ। ପ୍ରେମ କେବଳ ବିଶ୍ୱାସରେ ହିଁ ଚାଲିଥାଏ ଯେ ମୋର ପ୍ରେମିକ କିମ୍ବା ପ୍ରେମିକା କେବେ ମୋ ସହିତ ବିଶ୍ୱାସଘାତକତା କରିବେ ନାହିଁ। କିନ୍ତୁ ଆଜି ପ୍ରେମର ପରିଭାଷା ବଦଳିଛି, ବଦଳି ଯାଇଛି ପ୍ରେମର ସଂଜ୍ଞା। ବର୍ତ୍ତମାନ ସମୟରେ ପ୍ରେମକୁ ନେଇ ସବୁଆଡ଼େ ଚର୍ଚ୍ଚା, ପ୍ରେମକୁ ନେଇ ସବୁଆଡ଼େ ଆନ୍ଦୋଳନ ସୃଷ୍ଟି ହେଇଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣମାନେ ଗଣମାଧ୍ୟମରେ କିମ୍ବା ଖବରକାଗଜରେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ପ୍ରେମିକ କିମ୍ବା ପ୍ରେମିକାକୁ ଧୋକା ଦେଲା କିମ୍ବା ପ୍ରେମିକାର ଦାଣ୍ଡ ଦୁଆରେ ଯାଇ ପ୍ରେମିକ ବସିଲା କିମ୍ବା ତାଙ୍କ ପାଇଁ ଆତ୍ମହତ୍ୟା କରାଗଲା। ଏଭଳି ନାନା ପ୍ରକାରର ସମସ୍ୟା ବର୍ତ୍ତମାନ ସମାଜରେ ଏକ କଳୁଷିତ ଆକାରରେ ମୁଣ୍ଡ ଟେକିଛି, ଯାହା ସମାଜ ପାଇଁ କଳଙ୍କ ଅଟେ। ଧନ ସମ୍ପତ୍ତି, ଶାରୀରିକ ଉପଭୋଗ ଲାଳସାରେ ପରିଣତ ହୋଇସାରିଛି ଆଜିର ପ୍ରେମ। ଯଦି ଜଣକୁ କେହି କାହାକୁ ଭଲ ପାଉଛି, ତେବେ ପ୍ରଥମେ ସେ ଦେଖୁଛି ଯେ ସେ ଝିଅଟିର କିମ୍ବା ସେ ପୁଅଟିର କେତେ ପରିମାଣର ଧନ ସମ୍ପତ୍ତି ଅଛି, ସେ ମୋତେ ପରବର୍ତ୍ତୀ ସମୟରେ ଭଲରେ ରଖିପାରିବ କି? ଯଦି ଭଲରେ ରଖିପାରିବ, ତାର କେତେ ଗାଡ଼ି ଅଛି, ତାର କେତେ ଘୋଡ଼ା ଅଛି, ତାର କେତେ ବ୍ୟାଙ୍କ ବାଲାନ୍ସ ଅଛି, ପ୍ରଥମ ଜିନିଷ ଦେଖାଯାଉଛି। ଦ୍ୱିତୀୟ ଜିନିଷ ଦେଖାଯାଉଛି ଶାରୀରିକ ଉପଭୋଗ। ବର୍ତ୍ତମାନ ସମୟରେ ସମାଜ ଏଭଳି ଭାବରେ କଳୁଷିତ ହୋଇଗଲାଣି ଯେ ପ୍ରେମ କହିଲେ ଶାରୀରିକ ଉପଭୋଗକୁ ହିଁ ବୁଝାଇଥାଏ, ଶାରୀରିକ ସମ୍ପର୍କରୁ ହିଁ ବୁଝାଇଥାଏ। ଏହାକୁ ଆମେ ଯଦି ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବା, ତେବେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ପ୍ରତ୍ୟେକ ଦିନ ଅନେକ ସମୟରେ ଝିଅମାନେ ହିଁ ହୁଅନ୍ତୁ, ଗର୍ଭଧାରଣା କରୁଛନ୍ତି, ଅବୈଧ ଗର୍ଭଧାରଣା କରୁଛନ୍ତି। ଏହା ଲିଭ୍ ଇନ୍ ରିଲେସନସିପ୍ର ଫଳ, ଯାହା ସମାଜକୁ ଅତ୍ୟନ୍ତ ଭାବରେ କଳଙ୍କିତ କରୁଛି ଏବଂ ନିଜର ଆଭିଜାତ୍ୟ ପରମ୍ପରା ଏବଂ ସଂସ୍କାରକୁ କଳଙ୍କିତର ଅଧ୍ୟାୟରେ ନାମିତ କରୁଛି। ବନ୍ଧୁଗଣ, ଆଜି ଏ ଭିଡ଼ିଓ ପକାଇବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆଜି ଜଣେ ପ୍ରେମିକାର ବିଶ୍ୱାସରେ ବିଷ ଭରିଛି ଜଣେ ପ୍ରେମିକ। ଏଭଳି ଏକ ଘଟଣା ଘଟିଛି ଦିଲ୍ଲୀ, ଆମ ଦେଶର ରାଜଧାନୀ ଦିଲ୍ଲୀରେ, ଯେଉଁଠାରେ ଜଣେ ଯୁବତୀ ତାର ପ୍ରେମିକ ଉପରେ ସବୁକିଛି ବିଶ୍ୱାସ, ଆଶା, ଭରସା କରି ସୁଦୂର ମୁମ୍ବାଇରୁ ତାର ହାତ ଧରି ଚାଲି ଆସିଥିଲା ଦିଲ୍ଲୀ ପର୍ଯ୍ୟନ୍ତ। ଝିଅ ନାଁ ଶ୍ରଦ୍ଧା ଏବଂ ପୁଅ ଧର୍ମରେ ମୁସଲମାନ ଥିବା କାରଣରୁ ଶ୍ରଦ୍ଧା ପରିବାରର ଲୋକମାନେ ଏ ସମ୍ପର୍କକୁ ଗ୍ରହଣ କରିପାରିନଥିଲେ, ଯାହାଫଳରେ ନିଜ ପ୍ରେମକୁ ବଞ୍ଚେଇବା ପାଇଁ, ନିଜ ପ୍ରେମକୁ ଅମରତ୍ୱ କରିବା ପାଇଁ, ନିଜ ପ୍ରେମକୁ ଏକ ନାଁ ଦେବା ପାଇଁ ସେମାନେ ଚାଲି ଆସିଲେ ଦିଲ୍ଲୀକୁ। ଯେତେବେଳେ ସେମାନେ ଲିଭ୍ ଇନ୍ ରିଲେସନସିପ୍ ରହିଥିଲେ, ଠିକ୍ଠାକ୍ ସବୁକିଛି ଚାଲିଥିଲା। କିନ୍ତୁ ଯେତେବେଳେ ଶ୍ରଦ୍ଧା ତାର ପ୍ରେମିକକୁ କହିଲା ଯେ ମୋତେ ତୁମେ ବିବାହ କର, ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଲା ଏବଂ ପ୍ରେମିକ ମୁଣ୍ଡକୁ ଚଢ଼ିଥିଲା ଭୟଙ୍କର ଚିନ୍ତା ଏବଂ ଅନେକ ନାନା ପ୍ରକାରର କୁଚିନ୍ତାଧାରା ଫଳରେ ଦିନେ ସେ ତାର ପ୍ରେମିକା ଶ୍ରଦ୍ଧାକୁ ସମ୍ପୂର୍ଣ୍ଣ ରୂପେ ମାରିଦେଲା। କେବଳ ମାରିନଥିଲା, ବରଂ ତା ଶରୀରକୁ 35 ଖଣ୍ଡ ଭାଗରେ ବିଭକ୍ତ କରିଦେଇଥିଲା। ଉକ୍ତ ମାଂସକୁ ଯେଭଳି ଭାବରେ ନ ଗନ୍ଧାଏ, ନ ପଚିଯାଏ କିମ୍ବା ପଡ଼ୋଶୀ ଲୋକ ନ ଜାଣିପାରନ୍ତି, ସେଥିପାଇଁ ଏକ ଫ୍ରିଜରେ ମାଂସକୁ ରଖିଥିଲା। ପୁଣି ନୂଆ ଫ୍ରିଜ୍ ଗୋଟିଏ ବଜାରରୁ କିଣି ଆଣିଥିଲା। ତତ୍ସହିତ ଉକ୍ତ ମାଂସକୁ ରାତ୍ରର ମଧ୍ୟରାତ୍ରିରେ ଜଙ୍ଗଲ, ସହରର ବିଭିନ୍ନ ଜାଗାରେ ଖଣ୍ଡ ଖଣ୍ଡ କରି ପକାଉଥିଲା। ଏପରି ମାଂସ ସହିତ 18 ଦିନ ଜୀବନଯାପନ କରିଥିବା ପରେ ହଠାତ୍ ଭାରତୀୟ ପୋଲିସ, ଦିଲ୍ଲୀ ପୋଲିସଙ୍କର ଏ ଘଟଣା ଉପରେ ତଦନ୍ତର ଆଖି ପଡ଼ିଲା ଏବଂ ଅପରାଧୀକୁ ସେ ଧରିଲେ। ଯେତେବେଳେ ଅପରାଧୀକୁ ଧରିବା ପରେ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଚାଲିଲା, ସେତେବେଳେ ଜଣାପଡ଼ିଲା ଯେ ଲଭ୍ ଜିହାଦ ଘଟଣା ପୁଣି ଥରେ ଘଟିବାକୁ ଯାଇଛି ସମାଜରେ। ଲଭ୍ ଜିହାଦ ଅର୍ଥାତ୍ ମୁସଲମାନ ପୁଅକୁ ହିନ୍ଦୁ ଝିଅ। କେତେଦିନ ଏଭଳି ଭାବରେ ଲଭ୍ ଜିହାଦ ଚାଲିବ? କେତେଦିନ ଆମେ ସହିବା? ଏଠି ଦୁଇ ଜଣଙ୍କର ଭୁଲ ପାଇଁ ଦୁଇଟି ଧର୍ମ ମଧ୍ୟରେ ପ୍ରଭେଦ ବିଭେଦ ସୃଷ୍ଟି ହେଉଛି, ଦୁଇଟି ଜାତି ମଧ୍ୟରେ ବିଭେଦ ସୃଷ୍ଟି ହେଉଛି। ତେବେ ଏହା କାହାର ଦୋଷ? କାହିଁକି ଏପରି ଭାବରେ ଘଟଣା ଘଟୁଛି? ଯଦି ଆପଣମାନଙ୍କୁ ମୁଁ ମୋର ବ୍ୟକ୍ତିଗତ ମତ ଉପସ୍ଥାପନ କରିବି, ଯଦି ଆପଣ କେବେ କାହାକୁ ଭଲ ପାଉଛନ୍ତି, ତେବେ ପ୍ରଥମେ ସେ ପୁଅଟି କିମ୍ବା ଝିଅଟି ବିଷୟରେ ଭଲ ଭାବରେ ଜାଣନ୍ତୁ। ତାଙ୍କ ଚରିତ୍ର କ'ଣ, ତାଙ୍କ ପରମ୍ପରା, ଆଭିଜାତ୍ୟ ତଥା ତାଙ୍କ ପରିବାରର ବ୍ୟାକଗ୍ରାଉଣ୍ଡ କ'ଣ, ସବୁକିଛି ଜାଣନ୍ତୁ। ସେ ପିଲାଟିର ଚରିତ୍ର କିଭଳି, ସେ ପିଲାଟି ଆପଣମାନଙ୍କୁ କେତେ ଦିନ ଭଲରେ ରଖିପାରିବ, ଶିକ୍ଷାଗତ ଯୋଗ୍ୟତା କେତେ କ'ଣ, ସେ ଯଦି ତାକୁ ଚାକିରି ବାକିରି ନ ମିଳିଲା ସେ ରୋଜଗାର କରିବାକୁ ସକ୍ଷମ ତ, ତା'ର କୁସଙ୍ଗ ଅଛି କି, ସେ କ'ଣ କରିପାରିବ, ତା'ର କାପାବିଲିଟି କ'ଣ, ଏ ବିଷୟରେ ଚିନ୍ତା କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ପିଲାମାନେ ନିଜ ବାପା ମାଆଙ୍କ କଥା ନ ମାନି ମନ ଇଚ୍ଛା ଲଭ୍ ମ୍ୟାରେଜ୍ କରୁଛନ୍ତି, ଯାହାର ପରିଣତି ସେମାନେ ନିଜେ ହିଁ ଭୋଗୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ନାନା ଦୁଃଖ ଯନ୍ତ୍ରଣା, ଦୁର୍ଦ୍ଦଶା ତଥା କଷ୍ଟ ଯେତେବେଳେ ଆସୁଛି, ସେତେବେଳେ ପଛକୁ ଅନେଇଲା ବେଳକୁ କେହି ରହୁନଥାନ୍ତି। ଏଇଭଳି ଭାବରେ ଲଭ୍ ଜିହାଦ ଘଟଣା ଆସିବ ଏବଂ ପ୍ରେମ କରି ବାହା ହେଇଥିବା ଲୋକମାନେ, ଯଦି ଆମେ ରିପୋର୍ଟରୁ ଦେଖିବା, ତେବେ ପାଖାପାଖି 75% ଲୋକମାନେ ଏଇଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି। ତେବେ ଆଗାମୀ ଦିନରେ ଏ ଲଭ୍ ଜିହାଦକୁ କିଭଳି ଭାବରେ ରୋକାଯାଇପାରିବ, ଦିଲ୍ଲୀର ଘଟଣା ପୁନରାବୃତ୍ତି ନ ହୋଇପାରିବ, ସେଥିପ୍ରତି ଦିଲ୍ଲୀ ସରକାର କିମ୍ବା ଦିଲ୍ଲୀ ପୋଲିସ କଠୋର ଆଇନ ବିଧାନ କରିବା ଦରକାର, ଯାହାଫଳରେ ଜଣେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ କରିବାକୁ ହାତ ଯିବ।